ଜୋର ଯାର ମୁଲକ ତାର। ଏବେ ବି ଚାଲିଛି ହିଟଲରୀ ଶାସନ। ଛୋଟ ଛୋଟ କଥାକୁ ନେଇ ଦିଆଯାଉଛି ନିର୍ଯାତନା। ନିଜ ଅଧିକାର ପାଇଁ ମୁହଁ ଖୋଲିବାରୁ ଏଠି ମିଳୁଛି ଦଣ୍ଡ। ଘୃଣ୍ୟ ପ୍ରଥାକୁ ଜାବୁଡ଼ି ରଖିଛନ୍ତି କିଛି ନୀଚ ମାନସିକତାର ଲୋକ। ମାନବିକତାକୁ ଭୁଲି ଯାଉଛନ୍ତି ପ୍ରଥା ଆଳରେ। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକଙ୍କ ମନରୁ ଯାଇନି ଇଂରେଜ ଶାସନ ମାନସିକତା। ସରକାର ଦେଇଛନ୍ତି ସ୍ୱାଧୀନତା, ହେଲେ କିଛି ଲୋକଙ୍କ ଯୋଗୁଁ ନିରୀହମାନେ ସଢ଼ୁଛନ୍ତି ପ୍ରଥା ପରମ୍ପରା ନାଁରେ। ସେମାନଙ୍କୁ ସ୍ୱାଧୀନ ଭାବେ ଜୀବନ ଜିଇଁବାକୁ ଅନୁମତି ମିଳୁନାହିଁ। ନ୍ୟାୟ ଖୋଜିଲେ ମିଳୁଛି ସାମାଜିକ ବାସନ୍ଦ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବେଣାପୁର ଗାଁରେ। ନିଜର ସୁରକ୍ଷା ପାଇଁ ଗୁହାରି କରିବାରୁ ମିଳିଛି ସାମାଜିକ ବାସନ୍ଦ ଦଣ୍ଡ। ହୋଇଛି ନିଆଁ ପାଣି ବନ୍ଦ ସହ ହାଟ ବଜାର ମନା। ଅତି ଦୟନୀୟ ଜୀବନ ବିତାଉଛନ୍ତି ପରିବାର। ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ବେଣାପୁରା ଗ୍ରାମର ଲକ୍ଷ୍ମୀକାନ୍ତ ଦାସ। ଅଭିଯୋଗ ଅନୁଯାୟୀ ନିଜ ପୈତୃକ ସମ୍ପତ୍ତିକୁ ତାଙ୍କ କାକା ବା ଦାଦା ଭାନୁଚରଣ ଦାସ କାହାକୁ କିଛି ନ ଜଣାଇ ଅନ୍ୟ ଲୋକକୁ ବିକ୍ରି କରିଦେଇଛନ୍ତି। ଏନେଇ ଲକ୍ଷ୍ମୀକାନ୍ତ ତାଙ୍କୁ ପଚାରିବାରୁ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ଲକ୍ଷ୍ମୀକାନ୍ତ ନ୍ୟାୟ ପାଇଁ ଗାଁ ମୁଖିଆଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ମୁଖିଆ ତାଙ୍କ ଗୁହାରି ଶୁଣିବା ବଦଳରେ ଓଲଟା ତାଙ୍କୁ ସାମାଜିକ ବାସନ୍ଦ କରିଥିବା ନେଇ ଅଭିଯୋଗ ହୋଇଛି। ନିଆଁ ପାଣି ବନ୍ଦ କରିବା ସହିତ ଗାଁ ହାଟ ବଜାରରେ କାରବାର କରିବାକୁ ବାରଣ କରିଛନ୍ତି। ସମ୍ପୂର୍ଣ୍ଣ ଏକଘରିଆ କରାଯାଇଛି ଲକ୍ଷ୍ମୀକାନ୍ତଙ୍କୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଏମିତିକି ସୁବର୍ଣ୍ଣରେଖା ନଦୀରୁ ମାଛ ଧରାଯାଇ ଗ୍ରାମବାସୀଙ୍କ ମଧ୍ୟରେ ଭାଗବଣ୍ଟା ହେଲେ ମଧ୍ୟ ଲକ୍ଷ୍ମୀକାନ୍ତଙ୍କୁ ଭାଗ ଦିଆଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଯାହାଫଳରେ ବହୁ ଦୟନୀୟ ଜୀବନ ବିତାଉଛନ୍ତି ଲକ୍ଷ୍ମୀକାନ୍ତଙ୍କ ପରିବାର। ଲକ୍ଷ୍ମୀକାନ୍ତଙ୍କ ବାପାଙ୍କର 3 ଜଣ ଭାଇ ଶମ୍ଭୁନାଥ, ଭାନୁଚରଣ ଓ ବନମାଳୀ ଦାସ। ଅଭିଯୋଗ ମୁତାବକ ଏହି 3 ଭାଇଙ୍କର ବେଣାପୁରା ଗାଁରେ ଏକ ଘରବାଡ଼ି ଜାଗା ରହିଛି। ଏହି ଜାଗାକୁ ଭାନୁଚରଣ କାହାକୁ କିଛି ନ ଜଣାଇ ଗାଁର ଅନ୍ୟ ଜଣେ ଲୋକକୁ ବିକ୍ରି କରିଛନ୍ତି। ସେହି ବ୍ୟକ୍ତି ଜଣଙ୍କ ଜାଗା ଉପରେ ଘର କରୁଥିବାରୁ ଲକ୍ଷ୍ମୀକାନ୍ତ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ ଏନେଇ ଲକ୍ଷ୍ମୀକାନ୍ତ ପୋଲିସ ପ୍ରଶାସନ ଏବଂ ଅଦାଲତରେ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ମୁଖିଆଙ୍କ ନିକଟରେ ଅଭିଯୋଗ କରି ନ୍ୟାୟ ଭିକ୍ଷା ବି କରିଥିଲେ। ହେଲେ ତାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ସାମାଜିକ ବାସନ୍ଦ କରାଯାଇଛି। ତେବେ ଏନେଇ ଗ୍ରାମର ମୁଖ୍ୟଙ୍କୁ ପଚାରିବାରୁ ଏହା ମିଥ୍ୟା ଅଭିଯୋଗ ବୋଲି ସେ କହିଛନ୍ତି।
ବାପାଙ୍କର 3 ଅଂଶିଆ ଜାଗା ଭିତରେ ଭାନୁଚରଣ ଦାସ, ସିଏ ହେଉଛନ୍ତି ମୋ କକା। ସେ ସମ୍ପତ୍ତିକୁ ବାରମ୍ବାର ବିକ୍ରି କରିଦେଉଛନ୍ତି ଏହାକୁ ତାକୁ। ଆଉ ବିକ୍ରି କରିଦେବା ପରେ ସେ ଜାଗା ଉପରେ ଅନଧିକାର ଚର୍ଚ୍ଚା ହେଉଛି, ଜବରଦସ୍ତି ଘର ହେଉଛି ଏବଂ ସେ ବାବଦରେ ଆମେ ପ୍ରତିବାଦ କରିବା ହେତୁ ସେ ଆମକୁ ଗାଳି ଗୁଲଜ କରୁଛନ୍ତି, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଏବଂ ସେ ବାବଦରେ ଆମେ ଯାଇକି ଫାଣ୍ଡିରେ ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା କିଛି ଏ ବାବଦରେ ବୁଝିନାହାନ୍ତି ଏବଂ ଫାଣ୍ଡିବାଲା ବି କିଛି ବୁଝିନାହାନ୍ତି, ପ୍ରଶାସନ ବି ଏ ବାବଦରେ ବି କିଛି ବୁଝିଲେ ନାହିଁ। ତେଣୁ ଏମିତି ଯଦି କରିବେ ତାହେଲେ ଆମ ଜୀବନ ପ୍ରତି ବିପଦ ଅଛି। ଆମକୁ ବାରମ୍ବାର ଧମକ ଚମକ ଦେଉଛି, ହାଣିଦେବା, କାଟିଦେବା, ମାରିଦେବା, ନଦୀରେ ପୋତିଦେବା। ଆଉ ତେଣୁ ଆମର ଆଗକୁ ପଛକୁ କେହି ସାହା ନାହିଁ। ଏକଘରିଆ। ତାପରେ ମାନସ ଉପାଧ୍ୟାୟକୁ ଧରିକି ମୋର ମାଛ ଭାନୁଚରଣ ଦାସ ମାନସ ଉପାଧ୍ୟାୟଙ୍କୁ ଧରିକି, ମାନସ ଉପାଧ୍ୟାୟ ହେଉଛନ୍ତି ଆମ ଗାଁରେ ମାଲିକ। ଏସ୍ଏଚ୍ଜି ଗ୍ରୁପ୍ର କିଛି ଲେଡ଼ିସ୍ ଆଣିକି ଏଠି ଗଣ୍ଡଗୋଳ ସୃଷ୍ଟି କରୁଛି, ମାରପିଟ ଫୌଜଦାରୀ କରୁଛି ଏବଂ ମୋ ସ୍ତ୍ରୀର ଗହଣାପତ୍ର ବି ଛିନତାଇ କରିଛନ୍ତି। ଏ ବାବଦରେ ଆମେ ଫାଣ୍ଡିରେ ବି ଏଫଆଇଆର୍ ଦେଇଛୁ, ଥାନାରେ ବି ଦେଇଛୁ ଏବଂ ଆମର ପ୍ରଶାସନକୁ ବି ଦେଇଛୁ। କିନ୍ତୁ ଏ ବାବଦରେ କିଛି କଥା ବୁଝିନାହାନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦେଇଛୁ।
ଆମ ଶ୍ୱଶୁର ହେଉଛନ୍ତି ଭାନୁଚରଣ ଦାସ, ସିଏ ସବୁ ଜାଗା ପତ୍ର ଏରକମ ବିକି ଦେଉଛନ୍ତି। ଆମେ ନ୍ୟାୟ ଚାହୁଁଛୁ ଏବଂ ଆମକୁ ଏଘରିଆ କରାଯାଇଛି। ଗାଁ ମାଲିକ ଏଘରିଆ କରିକି ଆମକୁ ରଖିଛନ୍ତି। ହାଟ ପାଣି ସବୁ ବନ୍ଦ କରିଛନ୍ତି। ମାଛ ଭାଗ ନଈର ବିକି ଇଏ ନିଆଁ ପାଣି ପବନ ସବୁ ବନ୍ଦ ଅଛି। ଆମକୁ ହାଟ ବି କରିବାକୁ ଦେଉନାହାନ୍ତି।
ତାପରେ କଥା ହେଉଛି, ରାସ୍ତାରେ ଯାଉଛୁ, ଆମକୁ ଧମକା ଧମକି କରୁଛନ୍ତି। କହିଲା ଦୋକାନକୁ ଯାଉଛୁ, ତୋତେ କେତେବେଳେ ମାରି ଫିଙ୍ଗିଦେବା, ଇଏ କରିବା। ତାପରେ କିଛି ଲେଡ଼ିସ୍କୁ ଆଣିକି ଆମକୁ ଧମକା ଚମକା କରୁଛନ୍ତି। କହିଲା ବେଣାପୁରା ଗାଁର ଆମେ ଆସିକି ଏଥର ଦାଦାଗିରି କରିବୁ, ଆମେ ଛାଡ଼ିବୁନି। ଦୁନିଆ ଏଇଟା ଲେଡ଼ିସ୍, ଏଇ ଯେ SHG group ବାଲା ଆସିକି, ମାନେ ଭେଲ୍ଲାରୁ ଆସୁଛନ୍ତି, ଅନେକ ଅନେକ ବିଭିନ୍ନ ଜାଗାରୁ ସବୁ ଆସୁଛନ୍ତି। ଆସିକି ଆମକୁ ଏରକମ ଧମକ ଚମକ ଦେଉଛନ୍ତି। ଇଏ ପୁଲିସକୁ ଜଣେଇଛୁ, FIR ଦେଇଛୁ, ସବୁ କିଛି କରୁଛୁ, ପୁଲିସ ସାର୍ କିଛି ଶୁଣୁନାହାନ୍ତି। ଆଉ ମୋ ଶ୍ୱଶୁର ଏରକମ ଗୋଟେ ଗୋଟେ ବିକି ଦେଉଛନ୍ତି, ଆମେ ଜାଣିପାରୁନାହାନ୍ତି। ଆମକୁ ନ୍ୟାୟ ଦରକାର।
ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଜିକାଲି ଯୁଗରେ କାହାକୁ ଏକଘରିଆ, କାହାକୁ ବନ୍ଦ କରିବା ଏରକ କିଛି ନାହିଁ। ସବୁ ଆମ ଗାଁରେ ସେ ଚଳୁଛି, ହାଟ କରୁଛି, ବଜାର କରୁଛି, ଯାଉଛି ଆସୁଛି, ସବୁ କରୁଛି ଆଜ୍ଞା। ଏସବୁ ଏକଦମ ମିଥ୍ୟା କଥା, ଏସବୁ ଭିତ୍ତିହୀନ। ଏବଂ ଦୋକାନ ବି ଆମ ଗାଁରେ ସେ କରିଛି। ନା, ଜମି ସେଇଟା ତାଙ୍କର ତ ପରିବାର କଥା। ଏକ ଜମି କଥା ଆମକୁ କେହି କିଛି କହିନି। ବାକି ସେ ଜମି କେହି କାହାରିକି ବିକ୍ରି କରିନି, ଆମେ ଯେତିକି ଜାଣିଛେ। ସେଇ ତାଙ୍କର ଦାଦା ପୁତୁରା ଭିତରେ, ମାନେ ବଡ଼ ବାପା ପୁଅ କି ଦାଦା ପୁତୁରା, ଏଇ ସେ ଭିତରେ ନିଆ ନୁଇଁ ହେଇଛି। କିଛି ସେରକ ମାନେ ଘର କରିବାକୁ ଦେଇଛନ୍ତି। ଏହାର ଲକ୍ଷ୍ମୀକାନ୍ତର ନିଜ ପୁଅକୁ ତାର ଦାଦୁ ଘର କରିବା ପାଇଁ ସେ ଜାଗା ଦେଇଛନ୍ତି।
ବର୍ତ୍ତମାନ ସମୟରେ ଏଭଳି ନ୍ୟାୟ ନିଶାପ ଓ ବାସନ୍ଦ ଘଟଣା ଶୁଣି ଚକିତ ଲାଗୁଛି। ଯଦି ଲକ୍ଷ୍ମୀକାନ୍ତଙ୍କ ଅଭିଯୋଗ ସତ ଏବଂ ଘଟଣା ପଛରେ ଅନ୍ୟ କିଛି କାରଣ ନାହିଁ, ତେବେ ଉଚିତ ତଦନ୍ତ କରି ପୋଲିସ ଦୋଷୀକୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।